ସରକାର ଧାନ କିଣୁଛନ୍ତି, ମକା ମଧ୍ୟସ୍ଥିଙ୍କ ଉପରେ ନିର୍ଭର। ନାହିଁ ମଣ୍ଡି, ମକାର ଅଭାବୀ ବିକ୍ରି ବଢ଼ାଉଛି ଚାଷୀଙ୍କ ଚିନ୍ତା। ଝାଳବୁହା ପରିଶ୍ରମ କରି ଅମଳ କରିଥିବା ମକାକୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ଚାଷୀ। ବ୍ୟବସାୟୀ ହେଉଛନ୍ତି ମାଲେମାଲ। ଧାନ ପାଇଁ ସରକାରୀ ମଣ୍ଡି ଅଛି, କିନ୍ତୁ ମକା ପାଇଁ କୌଣସି ବ୍ୟବସ୍ଥା ନାହିଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହେଉଛି ମକା ଚାଷ ପାଇଁ ବେଶ୍ ପରିଚିତ। କିନ୍ତୁ ଦୁଃଖର ବିଷୟ, ମକା ବିକ୍ରି କରିବାକୁ କୌଣସି ସରକାରୀ ବ୍ୟବସ୍ଥା ନାହିଁ, ଯାହାଫଳରେ ମକା ଚାଷୀ ହତାଶ ହୋଇଛନ୍ତି। ଗୋଟିଏ ପଟେ ସରକାର ଧାନ ଚାଷୀଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ପ୍ରଶଂସା ପାଉଥିବା ବେଳେ ଅନ୍ୟପଟେ ମକା ଚାଷୀଙ୍କୁ ଲୁଟ୍ ଜାରି ରହିଛି। ଚଳିତ ବର୍ଷ ଜିଲ୍ଲାରେ ମକା ଉତ୍ପାଦନ ବୃଦ୍ଧି ସତ୍ତ୍ୱେ ଚାଷୀମାନେ ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗ ହୋଇଛି।
ମକା ଗୋଟେ ପକେଟ୍ କିଣିବା ବେଳକୁ 2600, 2700, 1700, 4 କେଜି 3 କେଜିକୁ। ହେଲେ ସାର କିଣିବା ବେଳକୁ ହେଉଛି DAP ହେଉଛି 3000ରୁ ଉର୍ଦ୍ଧ୍ୱ, ୟୁରିଆ ସାର ହେଉଛି 1000 1100 ଟଙ୍କା କୁଇଣ୍ଟାଲ। ହେଲେ ମକାର କିଛି ଭ୍ୟାଲୁ ନାହିଁ ପଡ଼ିଲା ପରା। ଆମେ ଚାଷ କରୁଛୁ ସତ, ହେଲେ ବି ସରକାର ଆମର ପାଖଠୁ କମ୍ ଦାମରେ କିଣୁଛି ବୋଲ, ହେଲେ ମଣ୍ଡିଟା କରିନାହିଁ। ଧାନ ମଣ୍ଡି ହେଇଛି, ହେଲେ ମକା ମଣ୍ଡି କରିନାହିଁ। ତା ପାଇଁ ଆମେ ଚାଷୀ ଭାଇ ବହୁତ ଦୁଃଖ।
ମକା ଚାଷ କରିଛି, କିନ୍ତୁ ତାର କିଛି ମଣ୍ଡି ନାହିଁ ନା ତାର କିଛି ୟୁନିୟନ୍ ନାହିଁ ନା କିଛି ନାହିଁ। ଏବେ ଯାହା ସାର ଫାର କିଣା ହେଇଛି, ସେଇ ମୂଲ୍ୟ ହିସାବରେ ଦେଖିଲେ କିଛି ଏଇଠି ଆମଦାନୀ ନାହିଁ ନା ଜଣାପଡ଼ୁନାହିଁ। ତେଣୁକରି ଆମେ କ'ଣ କରିବୁ, କେମିତି ବିକିବୁ, କେମିତି ସୁଝିବୁ ଲୋନ୍ ଫୋନ୍ ବୋଲିକିରି ଆମକୁ ବହୁତ ଅସୁବିଧାରେ ଆମେ ପଡ଼ିଛୁ। ଏବେ ଦେଖିଲା ବେଳକୁ 1200 1300 ଟଙ୍କା ବୋଲି କହୁଛନ୍ତି।
ସରକାରୀ ସହାୟକ ମୂଲ୍ୟ ନ ପାଇବା ଯୋଗୁଁ ଚାଷୀମାନେ କମ୍ ମୂଲ୍ୟରେ ମକା ବିକ୍ରି କରିବାକୁ ହେଉଛନ୍ତି ମଜବୁର। କ୍ଷେତରେ ଦିନରାତି ଖଟିବ ଆଉ ଶେଷରେ ଭଲ ଦୁଇ ପଇସା ପାଇବ ନାହିଁ। ପ୍ରତିବର୍ଷ ଏହିଭଳି କ୍ଷତିର ଶିକାର ହେଉଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ରହିଛି ଗଭୀର କ୍ରୋଧ। ଏହି ଅଞ୍ଚଳରେ ବିଭିନ୍ନ ସାର ଓ ବିହନ କମ୍ପାନୀ ଚଢ଼ା ଦରରେ ବିକ୍ରି କରି ଚାଷୀଙ୍କୁ ଲୁଟୁଛନ୍ତି। ତା ସହିତ ଦେଢ଼ ହିସାବରେ ଚାଷୀମାନଙ୍କୁ ପୁରା ଶୋଷି ଦେଉଛନ୍ତି ବ୍ୟବସାୟୀ। ସାର ଅଭାବ ଯୋଗୁଁ ୟୁରିଆ ସାର ବସ୍ତା ପିଛା 450ରୁ 600, DAP ସାର 1800ରୁ 2200 ଥିବାବେଳେ ମକା ବିହନ ପ୍ୟାକେଟ୍ ପିଛା 1400ରୁ 2200ରେ କିଣି ଚାଷ କରିଥିଲେ।
ଉମରକୋଟ ଅଞ୍ଚଳ ମକା ଉତ୍ପାଦନରେ ଏସିଆ ମହାଦେଶରୁ ପ୍ରଥମ ସ୍ଥାନ ଅଧିକାର କରିଛି। ମାତ୍ର ଆଜି ପର୍ଯ୍ୟନ୍ତ ଚାଷୀଙ୍କର ଯେଉଁ ହକ୍ ଅଧିକାର, ଯେଉଁ ମକା ରେଟ୍ ପାଇବା କଥା, ପାଇବାରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ମକା ମଣ୍ଡି ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି, ମାତ୍ର ବିଫଳ ହେଉଛନ୍ତି। ବିଭିନ୍ନ ସମୟରେ ସରକାର ଚାଷୀଙ୍କଠୁ ରେଜିଷ୍ଟ୍ରେସନ ବି କରାଉଛନ୍ତି, ମାତ୍ର କେଜିଟିଏ ମକା ବି ନେଉନାହାନ୍ତି। ଆଜି ଚାଷୀମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ବର୍ତ୍ତମାନ ଯେଉଁ କଳା ବେପାରୀମାନେ ଚାଷୀଙ୍କଠୁ 1000 1200 ଟଙ୍କା କୁଇଣ୍ଟାଲ ପର କୁଇଣ୍ଟାଲ ହିସାବରେ କିଣୁଛନ୍ତି, ଯାହାଦ୍ୱାରା ଚାଷୀ ବହୁତ କ୍ଷତି ସହୁଛନ୍ତି। ଦେଖନ୍ତୁ, ଏହି ଅଞ୍ଚଳରେ ମକା ପାଇଁ ମଣ୍ଡି ବ୍ୟବସ୍ଥା ନଥିବା ଯୋଗୁଁ, ତାପରେ ସରକାରଙ୍କ ତରଫରୁ ଏଭଳି କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ଆଜି ବେପାରୀମାନେ ମାଲାମାଲ ହେଉଛନ୍ତି ଆଉ ଚାଷୀ କ୍ଷତି ସହୁଛନ୍ତି। ଆଜି ଧାନ ହେଉ, ମକା ହେଉ, ସାର ବିହନ କଥା ହେଉ, ପର କୁଇଣ୍ଟାଲ ପିଛା 2000 2500 ପର୍ଯ୍ୟନ୍ତ କିଣିବାକୁ ପଡ଼ୁଛି। ମାତ୍ର ଗୋଟେ ଚାଷୀ ଆଜି ପର କୁଇଣ୍ଟାଲକୁ 1000 1200 ଟଙ୍କାରେ ମକା ବିକ୍ରି କରୁଛନ୍ତି। ତେଣୁ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ କି ଯଥାଶୀଘ୍ର ସରକାରଙ୍କ ତରଫରୁ ମଣ୍ଡି ବ୍ୟବସ୍ଥା ଖୋଲାଯାଉ ଆଉ ଚାଷୀ ଯେଉଁ ପ୍ରକାର ଯେଉଁ କ୍ଷତି ସହୁଛନ୍ତି ତାର ସୁବନ୍ଦୋବସ୍ତ କରାଯାଉ। ନଚେତ୍ ଆଗାମୀ ଦିନରେ ଆମେ ସମସ୍ତେ ଚାଷୀ ରାଜରାସ୍ତାରେ ଓହ୍ଲାଇବୁ ଆଉ ସରକାରଙ୍କୁ ଇଏ ଯେଉଁ ଚାଷୀଙ୍କ ପ୍ରତି ଯଦି ପଦକ୍ଷେପ ନ ନେବେ, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ ମଧ୍ୟ ବାଧ୍ୟ ହେବୁ।
ଚଳିତ ବର୍ଷର ପାଗ ଭଲ ଥିବା ଲାଗି ଫସଲ ମଧ୍ୟ ଭଲ ହୋଇଛି, କିନ୍ତୁ ମଣ୍ଡି ବ୍ୟବସ୍ଥା ଅଭାବରୁ ସରକାରୀ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରିପାରି ନାହାନ୍ତି ଚାଷୀ। ଗତବର୍ଷ ନାଫେଡ୍ ପକ୍ଷରୁ ରାଇଘରଠାରେ ମକା ମଣ୍ଡି ଖୋଲାଯାଇ ରେଜିଷ୍ଟ୍ରେସନ ମଧ୍ୟ ହୋଇଥିଲା, କିନ୍ତୁ ଚାଷୀଙ୍କଠାରୁ କେଜିଏ ବି ମକା କିଣିନଥିବା ସ୍ଥାନୀୟ କଂଗ୍ରେସ ନେତା ଡକ୍ଟର ସନରାଜ ଗଣ୍ଡ କହିଛନ୍ତି। ଏ ବାବଦରେ କିଛି ଜାଣିନଥିବା ଅଭିଯୋଗ କରିଛନ୍ତି ଚାଷୀ। ସରକାରୀ ଦର 2300 ଥିବାବେଳେ ଗାଁ ଗାଁ ବୁଲି 1400 1500ରେ ମକା କିଣି ନେଉଛନ୍ତି ବେପାରୀ, ଯାହାଫଳରେ ଚାଷୀ 700ରୁ 800 କ୍ଷତି ସହୁଛି।
ଧାନ ପରି ମକା ମଧ୍ୟ ସରକାରଙ୍କ ମାଧ୍ୟମରେ କିଣାଯିବା ଉଚିତ ବୋଲି ଚାଷୀ କହିଛନ୍ତି। ଏହା କେବଳ ସ୍ୱଚ୍ଛତା ଆଣିବ ନାହିଁ, ବରଂ ସେମାନଙ୍କୁ ସେମାନଙ୍କର କଠିନ ପରିଶ୍ରମ ଅନୁସାରେ ଉଚିତ ମୂଲ୍ୟ ମଧ୍ୟ ମିଳିବ। ଏଥିପ୍ରତି ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ଚାଷୀ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚାଷୀ କହିଛନ୍ତି। ନବରଙ୍ଗପୁର ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।